ମନରେ ନିଷ୍ଠା ଥିଲେ ଯିଏ ଯାହା ଭାବୁଥାଏ, ତାହା ଦିନେ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଭାବନା ଯେମିତି ହେବ, କାମ ସେମିତି ହେବ। କାମ ଅନୁସାରେ ଫଳ ମିଳିବ। ଜୟ। ଅଧିକାଂଶ ସମୟରେ ସେଇମାନେ ସଫଳତା ପାଇଥାନ୍ତି, ଯେଉଁମାନେ ନିଜ କାର୍ଯ୍ୟରେ 100% ଲାଗି ରହିଥାନ୍ତି। ତେଣୁ ଆପଣ ପୂର୍ବରୁ ଯେତେ କାମ କରୁଥିଲେ, ତାଠୁ ବର୍ତ୍ତମାନ ଅଧିକ କିଛି କାମ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ଚହଲା ପାଣିରେ ନିଜର ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ ସମାଧାନର ବାଟ ଦେଖାଯାଏ ନାହିଁ। ତେଣୁ ଶାନ୍ତ ରୁହନ୍ତୁ, ଦେଖିବେ ସମାଧାନର ବାଟ ଆପେ ଆପେ ମିଳିଯିବ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।